ଛତିଶଗଡ଼ରେ ମାଓ ମାତିଛନ୍ତି। ସେପଟେ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ନେବାରୁ ଏମିତି ହେଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ପଚାରିଲେ କାର୍ଯ୍ୟାନୁଷ୍ଠାନ ନେଉଥିଲେ ତ ଏମିତି କାହିଁକି ହେଲା? ଛତିଶଗଡ଼ରେ ମାଓବାଦୀ ହମଲାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଦନ୍ତେୱାଡ଼ାରେ ହୋଇଥିବା ଆଇଇଡି ବିସ୍ଫୋରଣରେ 10 ଜଣ ଯବାନ ପ୍ରାଣ ହରାଇଛନ୍ତି। ମାଲକାନଗିରି ସୀମାନ୍ତ ଏହି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଫେରୁଥିବା ଗାଡ଼ି ବିସ୍ଫୋରଣରେ ପ୍ରାୟ 20 ଫୁଟ ଉପରକୁ ଉଠିଯାଇଥିଲା। ଏଥିରେ ଜଣେ ବେସରକାରୀ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଛତିଶଗଡ଼ର କଂଗ୍ରେସ ସରକାରକୁ ବୁଲେଇ ବଙ୍କେଇ ସମାଲୋଚନା କରିଛନ୍ତି। ଛତିଶଗଡ଼ରେ ଯଦି ସରକାର ମାଓବାଦୀ କାର୍ଯ୍ୟକଳାପ ସମାପ୍ତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି, ତାହେଲେ ଏମିତି ଘଟଣା କାହିଁକି ଘଟୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଏ ଦିଗରେ ଆହୁରି ସଶକ୍ତ ହେବା ଦରକାର ବୋଲି ସେ ମତ ଦେଇଛନ୍ତି।
ये तो बार बार बोलते हैं समाप्ति की ओर और इस प्रकार बड़ी बड़ी घटनाएं होती जा रही हैं। अच्छा है जी, शक्ति और लगाएं। नहीं, गृह मंत्री जी पूरा जो मदद हो सकता है कर रहे हैं।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହାର ଜବାବ ଦେଇଛନ୍ତି। ମାଓବାଦୀମାନଙ୍କ ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା କାରଣରୁ ସେମାନେ ଏଭଳି ବର୍ବର କାଣ୍ଡ ଭିଆଇଛନ୍ତି ବୋଲି ସେ କହିଛନ୍ତି। ତେବେ ଏ ଘଟଣାକୁ ଦୁଃଖଦାୟକ ବୋଲି କହିବା ସହିତ ଏହା ସେମାନଙ୍କ ଭୀରୁତାକୁ ଦର୍ଶାଉଛି ବୋଲି ସେ କହିଛନ୍ତି।
दंतेवाड़ा की घटना बहुत हृदय विदारक है और जवानों की शहादत हुई है। 10 हमारे डीआरजी के जवान शहीद हुए हैं और एक सिविलियन है। 11 लोगों के आईईडी ब्लास्ट में शहादत हुई है। मैं उनके परिवार के प्रति संवेदना व्यक्त करता हूं, लेकिन ये जो शहादत है वो बेकार नहीं जाएगी। लगातार जो नक्सलियों पर दबाव हम लोग डाल रहे हैं और उसके कारण से बौखला के इस प्रकार से कायराना हरकत की है और नक्सलवाद जड़ से हम लोग खत्म करेंगे, ये हमारा संकल्प।
ଗୁରୁବାର ଛତିଶଗଡ଼ ଦାନ୍ତେୱାଡ଼ା ପୁଲିସ ପଡ଼ିଆରେ ମୃତ ଯବାନମାନଙ୍କୁ ଶେଷ ସଲାମ ଦିଆଯାଇଛି। ତେବେ ଏହି ଆକ୍ରମଣ ଘଟଣାକୁ ସାରା ଦେଶ ସମେତ ଉଭୟ କେନ୍ଦ୍ର ଏବଂ ଛତିଶଗଡ଼ ସରକାର ନିନ୍ଦା କରିଛନ୍ତି। Bureau report, Odisha reporter.